ବାଲେଶ୍ଵର ଗାୟତ୍ରୀ ଶକ୍ତିପୀଠର ବାର୍ଷିକ ଉତ୍ସବ ଅବସରରେ ଶୁଭାରମ୍ଭ ହେଲା 24 କୁଣ୍ଡୀୟ ମହାଯଜ୍ଞ। ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସ୍ଥିତ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର ବାର୍ଷିକ ଉତ୍ସବ ଅବସରରେ 24 କୁଣ୍ଡୀୟ ମହାଯଜ୍ଞ ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗାୟତ୍ରୀ ପରିବାରର ସଦସ୍ୟମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସଦସ୍ୟମାନେ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଗାୟତ୍ରୀ ଶକ୍ତିପୀଠଠାରେ କଳସ ସ୍ଥାପନ କରିଥିଲେ। ହରିଦ୍ୱାର ସ୍ଥିତ ଗାୟତ୍ରୀ ପରିବାରର ମୁଖ୍ୟ କେନ୍ଦ୍ର ଶାନ୍ତିକୁଞ୍ଜରୁ ଆସିଥିବା ରାଜକୁମାର ଭୃଗୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭକ୍ତିମୟ ପରିବେଶରେ ଭଜନ କୀର୍ତ୍ତନ ମଧ୍ୟରେ ମହିଳାମାନେ କଳସ ସ୍ଥାପନ କରିଥିଲେ।
ध्यानावस्थितगतेन मनसा पश्यन्ति यं योगिनो यस्यान्तं न विदुः देवाय तस्मै नमः, देवाय तस्मै नमः।
ଏଥିରେ ଶାନ୍ତିକୁଞ୍ଜର ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ପରେ ରାଜକୁମାର ଭୃଗୁ ମହାଯଜ୍ଞର ମାହାତ୍ମ୍ୟ ସମ୍ପର୍କରେ ପ୍ରବଚନ ଦେଇଥିଲେ।
और कलश की स्थापना कर लेने के बाद सभी देव शक्तियां विराजमान हो जाती हैं। फिर उनके संरक्षण में हम कोई भी पूजा अनुष्ठान करते हैं। इसलिए सबसे पहले कलश की स्थापना होती है। और यहां भी जो 24 कुंडी यज्ञ होने जा रहा है, उसके प्रथम दिन में कल हम लोग देव पूजन करेंगे, यज्ञ शुरू करेंगे, लेकिन उससे पहले ही कलश भगवान की स्थापना यज्ञशाला में हो रही है। क्यों कि इसी कलश भगवान के संरक्षण में हम लोग 24 कुंडी यज्ञ करेंगे, यह आध्यात्मिक अनुष्ठान, धार्मिक अनुष्ठान करेंगे। कलश में ब्रह्मा, विष्णु, महेश, षोडश मातृकाएं, सप्त सागर, सभी देव शक्तियां विद्यमान हैं। कहते हैं गलत कलश को घट भी कहा जाता है और भगवान को घट घटवासी भगवान विद्यमान है। तो ऐसे भरे कलश की स्थापना करके हम कोई भी धार्मिक काम करते हैं। कलश यात्रा का मतलब होता है लोगों को शुभ के दर्शन कराना। कलश शुभ शकुन का भी प्रतीक है। कहते हैं कि घर से निकलें आप और भरा हुआ कलश मिल जाए देखने को, उसके दर्शन हो जाए, तो वो पूरा दिन आपका बड़ा सौभाग्यशाली है। कहते हैं शकुन बन जाता है। इसलिए हमारे घरों की परंपरा थी कि घरों में पूजा स्थली होती है और पूजा स्थान पर कलश भगवान की स्थापना होती है।
ଶକ୍ତିପୀଠର ତିନିଦିନିଆ ବାର୍ଷିକ ଉତ୍ସବର ପ୍ରଥମ ଦିନରେ କଳସ ସ୍ଥାପନା ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପିଲାଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ମନ୍ତ୍ରୋଚ୍ଚାରଣ ପ୍ରଭୃତି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କୃତି ପିଲାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସର ପ୍ରାତଃକାଳରେ 24ଟି କୁଣ୍ଡରେ ଘୃତଯଜ୍ଞ ଆରମ୍ଭ ହେବ ବୋଲି ଶକ୍ତିପୀଠର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଶେଷ ଦିନ ଅର୍ଥାତ୍ ରାମନବମୀ ତିଥିରେ ନାନାବିଧ ସଂସ୍କାର କର୍ମକାଣ୍ଡ ଦ୍ୱାରା ମହାଯଜ୍ଞରେ ପୂର୍ଣ୍ଣାହୁତି ସହ ଦୀପଯଜ୍ଞ ମାଧ୍ୟମରେ ତିନିଦିନିଆ ଉତ୍ସବର ଉଦଯାପିତ ହେବ ବୋଲି ସେମାନେ କହିଛନ୍ତି।
ସମାଜକୁ ବାର୍ତ୍ତା ଆମେ ଗାୟତ୍ରୀ ପରିବାର ମାଧ୍ୟମରେ ଆମର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଶାନ୍ତିକୁଞ୍ଜର ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପ୍ରତିଷ୍ଠାତା, ସେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବୃକ୍ଷରୋପଣ, ସମାଜ ସଂସ୍କାର ପାଇଁ ବାଳ ସଂସ୍କାରଶାଳା ଆଉ ବିବିଧ କାର୍ଯ୍ୟକ୍ରମ ଆଦି ସେମାନେ ପାଳନ କରିଛନ୍ତି। ପରିବେଶ ଶୋଧନ ଯଜ୍ଞ ମାଧ୍ୟମରେ କେମିତି ଆମର ପରିବେଶ ପ୍ରକୃତି କେମିତି ସଂରକ୍ଷଣ ହୋଇପାରିବ, ସେ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏ ହେଲା ସମାଜକୁ ବାର୍ତ୍ତା। 24 କୁଣ୍ଡ ମହାଯଜ୍ଞ ଯଜ୍ଞ ପ୍ରତ୍ୟେକ ଦିନ ତ ଏଠାରେ ଯଜ୍ଞ ହେଉଛି। 108 କୁଣ୍ଡ ଯଜ୍ଞ, 24 କୁଣ୍ଡ ଯଜ୍ଞ, 9 କୁଣ୍ଡ ଯଜ୍ଞ ହେଉଥିବ। କିନ୍ତୁ ଏ ବର୍ଷର ବାର୍ଷିକ ଉତ୍ସବ ଆମେ 24 କୁଣ୍ଡ ଯଜ୍ଞ ମାଧ୍ୟମରେ ସମ୍ପନ୍ନ କରୁଛୁ। ଏବଂ ଯଜ୍ଞର ହେଲେ ପିତା, ଯଜ୍ଞ ହେଲେ ପିତା ଏବଂ ମାତା ଗାୟତ୍ରୀ ମାତା ହେଲେ ମାତା, ଏବଂ ଯଜ୍ଞ ଭଗବାନଙ୍କ ମାଧ୍ୟମରେ ଏଇ 24 କୁଣ୍ଡ ଯଜ୍ଞ ହେଉଛି ଏବଂ କେତେବେଳେ ମଧ୍ୟ 108 କୁଣ୍ଡ ଏ ଯଜ୍ଞ ହେଉଛି। ଏବଂ ଏଥିରେ ଆମର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରରେ ଯେଉଁ ଶାନ୍ତିକୁଞ୍ଜର ଟୋଲି, ଶାନ୍ତିକୁଞ୍ଜ ପ୍ରତିନିଧିମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସେମାନେ ଆମର ଶାନ୍ତିକୁଞ୍ଜ ପ୍ରତିନିଧି, ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯଜ୍ଞ ସମ୍ପନ୍ନ ହେଉଅଛି।
ବାଲେଶ୍ୱର ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ସୁକାନ୍ତି ରଥ, ରେଖାରାଣୀ ଦାସ, ରେବତୀ ବେହେରା, ଶକୁନ୍ତଳା ଜେନା, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଅର୍ଚ୍ଚନା ମହାନ୍ତି, ପୁଷ୍ପା ସାହୁ, କୁନମଣି ସେଠୀ, ସଞ୍ଜୁବାଳା ସ, ମଞ୍ଜୁରାଣୀ ମହାପାତ୍ର, ମନସ୍ୱିନୀ ମହାପାତ୍ର, ସସ୍ମିତା ପ୍ରଧାନ, ଶ୍ରଦ୍ଧାଞ୍ଜଳି ବରାଳଙ୍କ ସମେତ ଡାକ୍ତର ଶଶିଭୂଷଣ ରଥ, ବାସୁଦେବ ମଲ୍ଲିକ, ଗୌରଚନ୍ଦ୍ର ବେହେରା, ବଳରାମ ଜେନା, ଗୋକୁଳାନନ୍ଦ ବେହେରା, ବାସୁକି ଦୁଲାଲ ଦାସ, ଜ୍ୟୋତିରଞ୍ଜନ ଦାସ, ପ୍ରଭାକର ସାହୁ, ସୁଧାଂଶୁ ବେହେରା, ନାରାୟଣ ପାତ୍ର, ସୁଧାଂଶୁ ଶେଖର ଦାସ, ଜଗଦାନନ୍ଦ ମହାପାତ୍ର, ଶାନ୍ତନୁ ମହାପାତ୍ର, ଜୟଦେବ ପାତ୍ର, ବିଜୟ କୁମାର ବେହେରା ପ୍ରମୁଖ ଏହି ତିନିଦିନିଆ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।